ବିଜନେସ୍ କରନ୍ତୁନି ଫଣ୍ଡ ରେଜିଂ କରିବା ପାଇଁ, ବିଜନେସ୍ କରନ୍ତୁ ସମାଜର ଏକ ସମସ୍ୟାକୁ ସମାଧାନ କରିବା ପାଇଁ। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓଟିକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ବଡ଼ା ବିଜନେସ୍ ପ୍ଲାଟଫର୍ମ ଏମିତି ଏକ ପ୍ଲାଟଫର୍ମ ଅଟେ, ଯାହାକି ସବୁ କ୍ୟାଟେଗୋରୀର ଲୋକଙ୍କ ପାଇଁ ବେନିଫିଟ୍ ପ୍ରଦାନ କରିଥାଏ। ଏହି ବଡ଼ା ବିଜନେସ୍ ପ୍ଲାଟଫର୍ମ ମାଧ୍ୟମରେ ଆମେ ଲୋକଙ୍କୁ ତାଙ୍କର ମୂଳ ସମସ୍ୟାଟି କିଭଳି ଭାବରେ ସମାଧାନ ହୋଇପାରିବ, ତା ଉପରେ ଆମେ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ କରିଥାଉ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଉପାଦେୟ ଟପିକ୍ ନେଇକି ଆସିଛି। ହଁ ବନ୍ଧୁଗଣ, ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କ ବିଜନେସ୍କୁ ଡେଭଲପ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଏଇ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆଜିର ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଦିଆଯାଉଥିବା ବିଭିନ୍ନ ପ୍ରକାର ଭିଡ଼ିଓଜ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଏଇ ଟପିକ୍କୁ ଆମେ ଆରମ୍ଭ କରିବା। ଆଜିର ଏଇ ଟପିକ୍ର ଟାଇଟେଲ୍ ହେଉଛି ଫଣ୍ଡ ରେଜିଂ କରିବା ପୂର୍ବରୁ ଚାରୋଟି ପ୍ରଶ୍ନ। ହଁ ବନ୍ଧୁଗଣ, ଆପଣ ଫଣ୍ଡ ରେଜିଂ ଯଦି କରିବା ପାଇଁ ଯାଉଛନ୍ତି, ତାହେଲେ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନିହାତି ଭାବରେ ରହିବା ଆବଶ୍ୟକ। କାରଣ ଆଜିକାଲି ବହୁତ ଜଣ ଫଣ୍ଡ ରେଜିଂ କରୁଛନ୍ତି ଏବଂ ଫଣ୍ଡ ରେଜିଂ କରିକି ସେମାନେ ଆଗକୁ ବଢ଼ୁଛନ୍ତି। ଆମର ବଡ଼ା ବିଜନେସ୍ ପ୍ଲାଟଫର୍ମରେ ଫଣ୍ଡ ରେଜିଂ କେମିତି କରାଯାଏ, କିଭଳି ଭାବରେ ଆପଣ ଫଣ୍ଡ ରେଜିଂ କରିକି ଆପଣଙ୍କର ଷ୍ଟାର୍ଟଅପ୍କୁ, ଆପଣଙ୍କ କମ୍ପାନୀକୁ, ଆପଣଙ୍କର ବିଜନେସ୍କୁ ବା ଆପଣଙ୍କର ଉଦ୍ୟୋଗ କିମ୍ବା ବ୍ୟବସାୟକୁ କିଭଳି ଭାବରେ ଆପଣ ଆଗକୁ ନେଇପାରିବେ, ସେ ଉପରେ ଟୋଟାଲ ଟ୍ରେନିଂ ଆମର ବଡ଼ା ବିଜନେସ୍ ପ୍ଲାଟଫର୍ମ ଜରିଆରେ ପ୍ରୋଭାଇଡ଼ କରାଯାଉଛି। ତ ବନ୍ଧୁଗଣ, ଫଣ୍ଡ ରେଜିଂ ବହୁତ ଆବଶ୍ୟକ ଅଟେ। କାରଣ ଆପଣ ଯଦି ବିଜନେସ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାକୁ ଗ୍ରୋଥ୍ ଆଣିବା ପାଇଁ ଚାହୁଁଛନ୍ତି ଏବଂ ସଷ୍ଟେନ୍ କରିବା ପାଇଁ ଆପଣଙ୍କର ବିଜନେସ୍କୁ ଆପଣ ଚାହୁଁଛନ୍ତି, ତାହେଲେ ଫଣ୍ଡ ରେଜିଂ ଏକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଟେ। ଫଣ୍ଡ ରେଜିଂ ଇମ୍ପୋର୍ଟାଣ୍ଟ ତ ଅଟେ, କିନ୍ତୁ ଫଣ୍ଡ ରେଜିଂ କରିବା ପୂର୍ବରୁ ଆପଣଙ୍କୁ କିଛି ପଏଣ୍ଟସ୍ ମଧ୍ୟ ଧ୍ୟାନରେ ରଖିବା ଆବଶ୍ୟକ। ଫଣ୍ଡ ରେଜିଂ କରିବା ପୂର୍ବରୁ ଚାରିଟା ପ୍ରଶ୍ନ। ହଁ, ଏ ଚାରିଟା ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ଜାଣିବା ଆବଶ୍ୟକ। ପ୍ରଥମେ ହେଲା why to raise funds, ଦୁଇ ନମ୍ବର ହେଲା how to raise funds, ତିନି ନମ୍ବର ହେଲା ହ୍ୱେର୍ ଟୁ ରେଜ୍ ଫଣ୍ଡସ୍ ଏବଂ ଲାଷ୍ଟ ହେଉଛି when to raise funds. ତ ପ୍ରଥମ ପଏଣ୍ଟ ହେଉଛି why to raise funds. Fund raising ଆପଣ କାହିଁକି କରିବେ? ଫଣ୍ଡ ରେଜିଂ କରିବା ପୂର୍ବରୁ ଏଇ ପ୍ରଶ୍ନଟା ନିଶ୍ଚିତ ଭାବରେ ଆପଣଙ୍କର ମନରେ ଆସିବା ଆବଶ୍ୟକ। କାରଣ ଆପଣ ବିଜନେସ୍ କରୁନାହାନ୍ତି ଫଣ୍ଡ ରେଜିଂ କରିବା ପାଇଁ, ଆପଣ ବିଜନେସ୍ କରୁଛନ୍ତି ସୋସାଇଟିର ଏକ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ। ତେଣୁ ଆପଣ ଯେଉଁ ଫଣ୍ଡ ରେଜିଂ ଫଣ୍ଡ ଆଣିବେ, ସେଇ ଫଣ୍ଡ ଆପଣଙ୍କର ଯେଉଁ ପ୍ରୋବ୍ଲେମଟିକୁ ଆପଣ ମାନେ ସମାଧାନ କରୁଛନ୍ତି, ସେଇ କାମ କାର୍ଯ୍ୟରେ ଲାଗିପାରିବ ତ? ସେଇ ପ୍ରଶ୍ନଟି ଆପଣ ପ୍ରଥମେ ନିଶ୍ଚିତ ହୁଅନ୍ତୁ। କାରଣ ବହୁତ ସଂସ୍ଥା ଗୁଡ଼ିକ, ବହୁତ କମ୍ପାନୀ ଗୁଡ଼ାକ ଅଛନ୍ତି, ସେମାନେ ଫଣ୍ଡ ଆଣି ଆସନ୍ତି, ଫଣ୍ଡ ରେଜିଂ ତ କରିଦିଅନ୍ତି, ଫଣ୍ଡ ସେମାନେ ଯେତେବେଳେ ଏକାଠି କରିଦିଅନ୍ତି, ତାହେଲେ ତାପରେ ସେମାନେ ଭାଗିଯାଆନ୍ତି। ତେଣୁ ଆପଣ ଫଣ୍ଡ ରେଜିଂ କରନ୍ତୁ କେବଳ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ପାଇଁ। ବିଜନେସ୍ର ଗ୍ରୋଥ୍ ପାଇଁ ମାନେ ଆପଣ ଯେଉଁ ଫଣ୍ଡ ଆଣିବେ, ସେଇ ଫଣ୍ଡଟି କେଉଁଥିରେ ବିନିଯୋଗ କରିବେ? ଆପଣଙ୍କର ମ୍ୟାନ୍ ପାୱାର ଡେଭଲପମେଣ୍ଟରେ ବିନିଯୋଗ କରିବେ କିମ୍ବା ଆପଣଙ୍କର ପ୍ରଡ଼କ୍ଟ ଡେଭଲପମେଣ୍ଟରେ ବିନିଯୋଗ କରିବେ କିମ୍ବା ଆପଣଙ୍କର ଟେକ୍ନୋଲୋଜିରେ ବିନିଯୋଗ କରିବେ କିମ୍ବା ଆପଣଙ୍କ ମାର୍କେଟିଂ କିମ୍ବା ସେଲ୍ସରେ ଆପଣ ବିନିଯୋଗ କରିବେ, କେଉଁଥିପାଇଁ ଆପଣ ସେ ଫଣ୍ଡ ରେଜିଂ କରିବେ, ସେଇ ଆସ୍ପେକ୍ଟସ୍ ଉପରେ ଆପଣଙ୍କର ପ୍ରଥମେ କ୍ଲିୟର ହେଇଯାଆନ୍ତୁ। ଏହା ହେଲା why to raise funds. Second ହେଉଛି how to raise funds. Funds ଆମେ କିପରି ରେଜ୍ କରିବା, କିପରି ଆମେ ଫଣ୍ଡ ରେଜିଂ କରିପାରିବା? ଯଦି ଆମେ ଫଣ୍ଡ ରେଜିଂ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମେ ଆମେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍କୁ ଗୁରୁତ୍ୱ ଦେବା କଥା। ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ରୁ ଆମର ଫଣ୍ଡ ରେଜିଂ ହେଇପାରିବ କି? ତାଙ୍କଠୁ ମାନେ ଆମର ନିଜର ପରିବାରରୁ ଏବଂ ନିଜର ସମ୍ପର୍କୀୟମାନଙ୍କଠୁ ଆମେ କିଛି ଟଙ୍କା ଆଣିକି ଆମର ଷ୍ଟାର୍ଟଅପ୍ କରିପାରିବା କି? ପ୍ରଥମେ ତାହା ଧ୍ୟାନ ରହିବା ଆବଶ୍ୟକ। ତାକୁ କୁହାଯାଏ ବୁଟ୍ ଷ୍ଟ୍ରାପିଂ। ଏ ବୁଟ୍ ଷ୍ଟ୍ରାପିଂ ବହୁତ ଇମ୍ପୋର୍ଟାଣ୍ଟ। ବୁଟ୍ ଷ୍ଟ୍ରାପିଂ କରିକି ବହୁତ ଲୋକ ଆଗକୁ ଯାଇଛନ୍ତି। ମୁଁ ବୁଟ୍ ଷ୍ଟ୍ରାପିଂ ଉପରେ ପୁଣି ଗୋଟେ ନୂଆ ଭିଡ଼ିଓ ତିଆରି କରିବି ଆଉ ଡିଟେଲ୍ସ ବର୍ଣ୍ଣନା କରିବି ସେଥିରେ, ଯେଉଁଟାକି ବୁଟ୍ ଷ୍ଟ୍ରାପିଂ କରିକି କିଭଳି ଭାବରେ ଆପଣ ଫଣ୍ଡ ରେଜିଂ କରିପାରିବେ ଏବଂ ଆପଣଙ୍କର ବିଜନେସକୁ ଆଗକୁ ନେଇପାରିବେ। ଏଇ how to raise ଫଣ୍ଡସରେ ପୁଣି ଆସିବ ଆପଣଙ୍କର ବିଭିନ୍ନ ଇନଷ୍ଟିଚ୍ୟୁସନ୍ସ ଅଛନ୍ତି, ଯେମିତିକି SIDBI, Small Industrial Development Bank of India। ତାପରେ ହେଲା IFCI, Industrial Financial Corporation of India। ତାପରେ ଆପଣ ଆଣିପାରିବେ ଫଣ୍ଡସ୍ ପ୍ରାଇଭେଟ୍ ଇକ୍ୱିଟି ଇନଭେଷ୍ଟର୍ସ। ତାପରେ ଅଛନ୍ତି ଏକ୍ସିଲେରେଟର୍ସ, ଇନକ୍ୟୁବେଟର୍ସ। ଏମାନେ ସମସ୍ତେ ବିଭିନ୍ନ ଅର୍ଗାନାଇଜେସନ୍ ତଥା ବ୍ୟକ୍ତିବିଶେଷ ଅଟନ୍ତି, ଯେଉଁମାନଙ୍କଠୁ ବି ଆପଣ ଫଣ୍ଡସ୍ ରେଜ୍ କରିପାରିବେ। ତାପରେ ଆମେ ଯିବା ହ୍ୱେର୍ ଟୁ ରେଜ୍ ଫଣ୍ଡସ୍, କେଉଁଠାରୁ ଆମେ ଫଣ୍ଡ ରେଜ୍ କରିପାରିବା। ଆଜିକାଲି ବିଭିନ୍ନ ଇନଭେଷ୍ଟର୍ସ ଅର୍ଗାନାଇଜେସନ୍ ମାନଙ୍କ ତରଫରୁ ବି ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅର୍ଗାନାଇଜ୍ କରାଯାଉଛି, ଯେମିତିକି ନାସ୍କମ୍, FICCI। ଏହି ଅର୍ଗାନାଇଜେସନ୍ ଗୁଡ଼ିକ ବିଭିନ୍ନ ଇଭେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଥିରେ କି ଫଣ୍ଡ ରେଜିଂର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ମିଳିପାରିବ। ତାପରେ ଅଛନ୍ତି Delhi Angel Networks, Bombay Angel Networks etcetera। ଏମାନେ ସମସ୍ତେ ଫଣ୍ଡ ଆପଣଙ୍କୁ ଦେଇପାରିବେ। ଏମାନେ ବିଭିନ୍ନ ଇଭେଣ୍ଟସ୍ ଗୁଡ଼ାକ ଅର୍ଗାନାଇଜ୍ କରନ୍ତି। ସେଇ ଇଭେଣ୍ଟକୁ ଯାଇକି ଆପଣ ଆଟେଣ୍ଡ କରିକି ଫଣ୍ଡ ରେଜିଂ ମଧ୍ୟ କରିପାରିବେ। ତାପରେ ବିଭିନ୍ନ ପିଚ୍ ସେସନ୍ ଗୁଡ଼ାକ ହୋଇଥାଏ। ଏଇ ପିଚ୍ ସେସନ୍ ଗୁଡ଼ିକରେ ବିଭିନ୍ନ ଅର୍ଗାନାଇଜେସନ୍ସ ଗୁଡ଼ାକ ଆସନ୍ତି ଏବଂ ସେଠି ଆପଣଙ୍କର ଫଣ୍ଡ ଦେବା ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି। କଣ୍ଡିସନ୍ କ'ଣ ଥାଏ? ଆପଣ ଆପଣଙ୍କର ଆବଶ୍ୟକତାଟାକୁ, ଆପଣଙ୍କର ନେସେସିଟିକୁ ସେଠି ଠିକ୍ ଭାବରେ ଉପସ୍ଥାପନା କରିବା ଆବଶ୍ୟକ। ତାପରେ ଆପଣଙ୍କର ବିଭିନ୍ନ ଆଜିକାଲି କଲେଜ ଗୁଡ଼ିକରେ ବି ଏଇଟା ଆଭେଲେବୁଲ୍ ହେଇଗଲାଣି। ଯେଉଁ କଲେଜ ଗୁଡ଼ିକରେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ସେଲ୍ସ ଥାଏ, ସେହି କଲେଜ ଗୁଡ଼ିକରେ ଏଇ ପିଚ୍ ସେସନ୍ସ ଗୁଡ଼ିକ ଆରମ୍ଭ ହୋଇଗଲାଣି। ତଥା ଜଣେ କମ୍ପାନୀଟି ଆରମ୍ଭ କରିବା ପାଇଁ ଚାହିଁଲେ କିମ୍ବା ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଲେ ବି ଜଣେ ବିଭିନ୍ନ କଲେଜ ବା ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଯାଇକି ବି ଫଣ୍ଡ ରେଜିଂ କରିପାରିବ। ତାପରେ ଲାଷ୍ଟ ହେଲା when to raise funds, କେତେବେଳେ ଆମେ ଫଣ୍ଡ ରେଜ୍ କରିବା? ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହିଁଲେ ପ୍ରଥମେ ଆପଣଙ୍କୁ କିଛି ଜିନିଷ ଆପଣଙ୍କର କମ୍ପାନୀ ବିଷୟରେ, ଆପଣଙ୍କର ବ୍ୟବସାୟ ବା ଉଦ୍ୟୋଗ ଉପରେ ଆପଣଙ୍କୁ କିଛି ବିଶ୍ଳେଷଣ କରିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ଆପଣଙ୍କର କମ୍ପାନୀଟି ବା ଆପଣଙ୍କର ବିଜନେସ୍ର ସ୍ଥିତି କେଉଁ ଷ୍ଟେଜ୍ରେ ବର୍ତ୍ତମାନ ରହିଛି, ଆପଣଙ୍କର ମାନେ ବ୍ୟବସାୟର ସ୍ଥିତି ବା ଷ୍ଟେଜ୍ କେଉଁ ଲେଭେଲରେ, କେଉଁ ଷ୍ଟେଜ୍ରେ ଆପଣଙ୍କର ବ୍ୟବସାୟ ବର୍ତ୍ତମାନ ରହିଛି। ତାପରେ ଯଦି ଆପଣ ଫଣ୍ଡ ଆଣୁଛନ୍ତି, ତାହେଲେ ଆପଣ କିଭଳି ଭାବରେ ତାକୁ ବ୍ୟବହାର କରିବେ। ତାପରେ ହେଲା ଆପଣଙ୍କର ଗ୍ରୋଥ୍ ପ୍ଲାନ୍ କ'ଣ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଜାଣିସାରିଲା ପରେ ଯାଇ ଆପଣ ଫଣ୍ଡ ରେଜିଂ କରିବା ଆବଶ୍ୟକ। ତ ବନ୍ଧୁଗଣ, ଏ ଚାରୋଟି ପ୍ରଶ୍ନ, ପ୍ରଥମେ ଯେଉଁଟା ମୁଁ କହିଲି, ଫାର୍ଷ୍ଟ ହେଲା why to raise funds, second ହେଲା how to raise funds, third ହେଲା ହ୍ୱେର୍ ଟୁ ରେଜ୍ ଫଣ୍ଡସ୍ ଏବଂ ଲାଷ୍ଟ ହେଲା when to raise funds. ଏ ଚାରୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଭାବରେ ଜାଣି ସାରିଲେ, ତାପରେ ଆପଣ ଆଗକୁ ବଢ଼ିବେ ଫଣ୍ଡ ରେଜିଂ କରିବା ପାଇଁ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଏତିକି ରହିଲା। ଆଉ ଯଦି ଆପଣ ଏଇ ଉପରେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏଇ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରି ଆମ ସହିତ କନେକ୍ଟ ହୋଇପାରିବେ ତଥା ବଡ଼ା ବିଜନେସ୍ ସହିତ ଆପଣ ଯୋଡ଼ି ହେଇକି ବି ନିଜ ଲାଇଫକୁ ଆଗକୁ ନେଇପାରିବେ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓକୁ ମୁଁ ଏଠି କମ୍ପ୍ଲିଟ୍ କରୁଛି ଏବଂ ଯଦି ଆପଣ ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ ପାଇଛନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ମଧ୍ୟ ଇନ୍ସପାଇରେସନ୍ ମିଳିପାରିବ, ଆପଣଙ୍କ ପାଇଁ ଏପରି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ନୂଆ ନୂଆ ଭିଡ଼ିଓଜ୍ ଗୁଡ଼ିକ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।